ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କେବଳ ସମର୍ଥନ କରିନାହାନ୍ତି, କଂଗ୍ରେସର ସମର୍ଥନ କେବଳ ସିଏ ଘୋଷଣା କରିନାହାନ୍ତି, ସେ ମଧ୍ୟ ସବୁ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ନିଜ ନିଜ ଅଞ୍ଚଳରେ ଏହି ବନ୍ଦକୁ ସମର୍ଥନ କରିବା ପାଇଁ। ଆଉ ଯେଉଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେଇଟା ହେଉଛି ପ୍ରଦୂଷଣ। ଏ ଯେଉଁ ପ୍ରଦୂଷଣକୁ ନେଇକି ଯାନବାହନର ଏ ଯେଉଁ ଅଚଳାବସ୍ଥା ହେଇଛି, ସାର୍ଟିଫିକେଟ୍କୁ ନେଇକି ଯେଉଁ ସରକାର ଗୋଟେ ନିୟମ ଆଜି କରୁଛନ୍ତି, କାଲି ଆଉ ଗୋଟିଏ ନିୟମ କରୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ଏସବୁକୁ ନେଇକି ଆନ୍ଦୋଳନ ଚାଲିଛି କଂଗ୍ରେସର। କଂଗ୍ରେସ କରୁଛି, ମନରେଗାକୁ ନେଇକି ବି ଆନ୍ଦୋଳନ କରୁଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ମଧ୍ୟରୁ ଯେହେତୁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକୁ ନେଇକି ନବନିର୍ମାଣ କୃଷକ ସଂଗଠନ ରାଜ୍ୟବ୍ୟାପୀ ବନ୍ଦ କରୁଛି, ତାକୁ କଂଗ୍ରେସ ସମର୍ଥନ ଦେଉଛି। ସଫଳ ହେବା ଉଚିତ ଏଇଥିପାଇଁ, କଂଗ୍ରେସ କେବଳ ସମର୍ଥନ କରୁଛି ବୋଲି ନୁହଁ, ଯେଉଁ ପ୍ରସଙ୍ଗ ଗୁଡ଼ିକ ସେମାନେ ଉଠେଇଛନ୍ତି ଏବଂ ଯେଉଁଥିପାଇଁ ବନ୍ଦ ଡାକରା ଦେଇଛନ୍ତି, କଂଗ୍ରେସ ସେଇ ସବୁ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ଆସିଛି। ଆପଣ ଦେଖିଥିବେ, ବରଗଡ଼ରେ ଚାଷୀ ସମାବେଶ ହେଇଥିଲା ଗତ 20 ତାରିଖରେ, ବିଶାଳ ଚାଷୀ ସମାବେଶ ହେଇଥିଲା ଏବଂ ଧାନର ଯେଉଁ କ୍ରୟକୁ ନେଇକି ଯେଉଁ ଅବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଅନେକ ଜାଗାରେ ମଣ୍ଡି ଖୋଲିନି ଏବଂ 150 କୁଇଣ୍ଟାଲରୁ ଅଧିକ ହେଲେ ଯେଉଁ ଇନପୁଟ୍ ସବସିଡ଼ି ବନ୍ଦ କରିଦେଇଛନ୍ତି, ଏସବୁକୁ ନେଇକି ରାଜ୍ୟ ସରକାର ଏମିତି ଗୋଟିଏ ସୃଷ୍ଟି କରିଛନ୍ତି ବ୍ୟବସ୍ଥା, ଯେଉଁଥିରେ କି ଧାନ ଚାଷୀମାନେ ସେମାନେ ଆଉ ଧାନ ଠିକ୍ ଭାବରେ ବିକ୍ରୟ କରିପାରିବେନି, ବାଧ୍ୟ ହୋଇକି ସେମାନେ ମିଲରମାନଙ୍କୁ 1500 1700 ଟଙ୍କାରେ ଦେଇଦେବେ। ତେଣୁ ଚାଲିଛି, କିନ୍ତୁ ଯେଉଁ ନିୟମ ସବୁ କରିଛନ୍ତି, ଆପଣ ଦେଖନ୍ତୁ, ଫିଲ୍ଡକୁ ଯାଇକି ଦେଖନ୍ତୁ, ନାହିଁ ନଥିବା ଅସୁବିଧା। ଠିକ୍ ସେମିତି ବିଦ୍ୟୁତକୁ ନେଇକି ଯେଉଁ ପ୍ରକାରର ଅଚଳାବସ୍ଥା ହେଇଛି ଏଠି, ଆମର କୋଇଲା, ଆମର ପାଣି, ବିଜୁଳିରେ ଓଡ଼ିଶା ବଳକା ରାଜ୍ୟ, କିନ୍ତୁ ଏଇଠି ଗୋଟିଏ ୟୁନିଟ୍ ବି ଘରୋଇ ଉପଭୋକ୍ତାଙ୍କୁ ଛାଡ଼ କରାଯାଉ ନାହିଁ, ମାଗଣା ଦିଆଯାଉ ନାହିଁ। କିନ୍ତୁ ପଞ୍ଜାବ ଭଳିଆ ରାଜ୍ୟରେ 300 ୟୁନିଟ୍ ମାଗଣା ଦିଆଯାଉଛି। କୃଷି କ୍ଷେତ୍ରରେ ମାତ୍ର 2% ବିଜୁଳି ଓଡ଼ିଶାରେ ବ୍ୟବହାର ହେଉଛି। ଯଦି ସବସିଡ଼ି ଦିଆଯାଆନ୍ତା ମାତ୍ର 3500 କୋଟିର ବର୍ଷକୁ, ତାହେଲେ ଘରୋଇ ଉପଭୋକ୍ତାମାନଙ୍କୁ ମଧ୍ୟ ମାଗଣାରେ 200 ୟୁନିଟ୍, 300 ୟୁନିଟ୍ ଦିଆଯାଇପାରନ୍ତା ଏବଂ କୃଷି କ୍ଷେତ୍ରରେ ଯଦି ମାଗଣାରେ ଦିଆଯାଇପାରନ୍ତା, ତାହେଲେ କୃଷିର ବ୍ୟାପକ ଉନ୍ନତି ହୁଅନ୍ତା।
ଏହାକୁ କେତେ ସମର୍ଥନ?
ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କେବଳ ସମର୍ଥନ କରିନାହାନ୍ତି, କଂଗ୍ରେସର ସମର୍ଥନ କେବଳ ସିଏ ଘୋଷଣା କରିନାହାନ୍ତି, ସେ ମଧ୍ୟ ସବୁ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ନିଜ ନିଜ ଅଞ୍ଚଳରେ ଏହି ବନ୍ଦକୁ ସମର୍ଥନ କରିବା ପାଇଁ। ଆଉ ଯେଉଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେଇଟା ହେଉଛି ପ୍ରଦୂଷଣ। ଏ ଯେଉଁ ପ୍ରଦୂଷଣକୁ ନେଇକି ଯାନବାହନର ଏ ଯେଉଁ ଅଚଳାବସ୍ଥା ହେଇଛି, ସାର୍ଟିଫିକେଟ୍କୁ ନେଇକି ଯେଉଁ ସରକାର ଗୋଟେ ନିୟମ ଆଜି କରୁଛନ୍ତି, କାଲି ଆଉ ଗୋଟିଏ ନିୟମ କରୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ଏସବୁକୁ ନେଇକି ଆନ୍ଦୋଳନ ଚାଲିଛି କଂଗ୍ରେସର। କଂଗ୍ରେସ କରୁଛି, ମନରେଗାକୁ ନେଇକି ବି ଆନ୍ଦୋଳନ କରୁଛି। ତେଣୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ମଧ୍ୟରୁ ଯେହେତୁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକୁ ନେଇକି ନବନିର୍ମାଣ କୃଷକ ସଂଗଠନ ରାଜ୍ୟବ୍ୟାପୀ ବନ୍ଦ କରୁଛି, ତାକୁ କଂଗ୍ରେସ ସମର୍ଥନ ଦେଉଛି।